ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନର ପରମ୍ପରା ରହିଛି। ଆଉ ଏ ପିଣ୍ଡଦାନ ପାଇଁ ଭାରତର ତିନୋଟି କ୍ଷେତ୍ର ଶିରଗୟା, ନାଭିଗୟା ଏବଂ ପାଦଗୟାକୁ ପବିତ୍ର ସ୍ଥଳ ଭାବେ ଗ୍ରହଣ କରାଯାଇଥାଏ। ଆଉ ଏ ପିତୃପକ୍ଷ ଚାଲିଥିବା ବେଳେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ଚାଲିଛି ପିଣ୍ଡଦାନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରୁଛନ୍ତି। ଶୃଙ୍ଖଳିତ ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖରା ଏବଂ ବର୍ଷା ରକ୍ଷା ପାଇବା ପାଇଁ ଅସ୍ଥାୟୀ ଟେଣ୍ଟ ବ୍ୟବହାର କରାଯାଉଛି। ସେଭଳି ମନ୍ଦିର ମାସୁଲ ପାଇଁ ଶ୍ରଦ୍ଧାଳୁମାନଙ୍କୁ 20 ଟଙ୍କା ଲେଖାଏଁ ଦେବାକୁ ପଡୁଛି।
ବର୍ତ୍ତମାନ ପିତୃପକ୍ଷ ଚାଲିଛି। ଏ ପିତୃପକ୍ଷ ଇନ୍ଦୁ ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନଟାକୁ ପିତୃପକ୍ଷ ବୋଲି କହିଥାଉ। ତ ବର୍ତ୍ତମାନ ଉଚିତ ସମୟ ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦେବାର ଏହା ଗୋଟେ ଉଚିତ ସମୟ। ଏହି ସମୟରେ ଭକ୍ତମାନେ ନାଭିଗୟାକୁ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଶ୍ରାଦ୍ଧ ମଧ୍ୟ କରୁଛନ୍ତି।
ରହିଛି ଯେ ଏ କ୍ଷେତ୍ରକୁ ଆସିକିରି ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ହୁଅନ୍ତି। ସେଇ ବିଶ୍ୱାସରେ ଆମେ ଆଜି ଆସିକିରି ପିଣ୍ଡଦାନ କରୁଛୁ।
ଯାଜପୁରର ନିଆରା ପରମ୍ପରା ମା ବିରଜାଙ୍କର କ୍ଷେତ୍ରରେ ଏଠି ପିତୃପୁରୁଷମାନଙ୍କୁ ଆପଣଙ୍କର ଏଇ ଯେଉଁ ପିତୃ ଦିବସରେ ଆପଣଙ୍କର ପିଣ୍ଡଦାନର ବ୍ୟବସ୍ଥା ଅଛି ଏବଂ ଏଠି ପିଣ୍ଡଦାନ ଦେଲେ ପୂର୍ବପୁରୁଷମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି ଏବଂ ଭଗବତ ପ୍ରାପ୍ତି ହୁଅନ୍ତି।